ଆଧାର ସଂଯୋଗ ନଥିବାରୁ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେନି। ତେଣୁ ଆଧାର ସଂଯୋଗ ପାଇଁ ଦୀର୍ଘ 30 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ଗଲେ 86 ବର୍ଷିୟା ଦିବ୍ୟାଙ୍ଗ ବୃଦ୍ଧା। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ରେ। ବୁଢ଼ୀ ମାଉସୀଙ୍କ ଚିକିତ୍ସା ପାଇଁ ପାଉଣା ଦେବାକୁ ପାଖରେ ଟଙ୍କା ନଥିଲା। ସେଥିପାଇଁ ସେ ଗ୍ରାହକ ସେବା କେନ୍ଦ୍ରକୁ ଗଲେ ଟଙ୍କା ଉଠାଇବା ପାଇଁ। କିନ୍ତୁ ଆଧାର ସଂଯୋଗ ନଥିବାରୁ ବଡ଼ କଷ୍ଟରେ ସେ 30 କିଲୋମିଟର ଦୂର ବ୍ୟାଙ୍କକୁ ଗୁରୁଣ୍ଡି ଗୁରୁଣ୍ଡି ବାହାରିଲେ। କାରଣ ସେଠି ଯାଇ ଆଧାର ସଂଯୋଗ କଲେ ତାଙ୍କ ହାତକୁ ଟଙ୍କା ଆସିବ। ସୁନ୍ଦରଗଡ଼ କୁତ୍ରା ଅଞ୍ଚଳର ଏ ଦୃଶ୍ୟ ସମସ୍ତଙ୍କୁ ଏବେ ବ୍ୟଥିତ କରିଦେଇଛି। ବୃଦ୍ଧା ହେଉଛନ୍ତି ଟେର୍ସା ବାର୍ଲା। ପ୍ରଥମେ ତାଙ୍କ ମୁହଁରେ କଳା କଳା ହୋଇ କିଛି ବାହାରିଥିଲା। ଦେହ ଧୀରେ ଧୀରେ ଅସୁସ୍ଥ ହେବାରୁ ଗାଁ ପାଖ ବୈଦ୍ୟଙ୍କ ପାଖକୁ ଯାଇଥିଲେ। ବୈଦ୍ୟ ଚିକିତ୍ସା ବି ଆରମ୍ଭ କଲେ। କିଛିଦିନ ପରେ ବୈଦ୍ୟ ପାଉଣା ମାଗିଲେ, ହେଲେ ପାଉଣା ଦେବାକୁ ପାଖରେ ଟଙ୍କା ନଥିଲା। ଯାହା ଥିଲା ତାହା ସଞ୍ଚୟ କରି ବୁଢ଼ୀ ମାଉସୀ ଜଣକ ବ୍ୟାଙ୍କ ଖାତାରେ ରଖିଥିଲେ। ତେଣୁ ସେ ଗାଁ ପାଖ ଗ୍ରାହକ ସେବା କେନ୍ଦ୍ରକୁ ଗଲେ ଟଙ୍କା ଉଠାଇବା ପାଇଁ। କିନ୍ତୁ ସେଠାରେ ଜଣାପଡ଼ିଲା ଖାତାରେ ଆଧାର ସଂଯୋଗ ହୋଇନଥିବାରୁ ସେ ଟଙ୍କା ଉଠାଇ ପାରିବେନି। ତେଣୁ ଆଧାର ସଂଯୋଗ କରିବାକୁ ଅନୁରୋଧ କରିଥିଲେ। ମାତ୍ର ଉତ୍ତରରେ ମିଳିଥିଲା, ଏଠାରେ ଆଧାର ସଂଯୋଗ ହୋଇପାରିବ ନାହିଁ, ସେଥିପାଇଁ ଆପଣଙ୍କୁ କୁତ୍ରା ଷ୍ଟେଟ୍ ବ୍ୟାଙ୍କକୁ ଯିବାକୁ ପଡ଼ିବ। ତେଣୁ ଗତକାଲି ବୁଧବାର ସକାଳେ ଘରୁ 30 କିଲୋମିଟର ଦୂରରେ ଥିବା ଷ୍ଟେଟ୍ ବ୍ୟାଙ୍କକୁ ଗଲେ। ଗୁରୁଣ୍ଡି ଗୁରୁଣ୍ଡି ବାହାରି ପଡ଼ିଲେ 68 ବର୍ଷିୟା ଦିବ୍ୟାଙ୍ଗ ବୃଦ୍ଧା ଟେର୍ସା ବାର୍ଲା। ମଧ୍ୟାହ୍ନରେ କୁତ୍ରା ସାପ୍ତାହିକ ହାଟର ଭିଡ଼ ଭିତରେ ବୃଦ୍ଧା ଜଣକ ଗୁରୁଣ୍ଡି ଗୁରୁଣ୍ଡି ଷ୍ଟେଟ୍ ବ୍ୟାଙ୍କ ଶାଖା ଅଭିମୁଖେ ଯାଉଥିବା ବେଳେ ପ୍ରତିନିଧିଙ୍କ ନଜରକୁ ଆସିଥିଲେ। ସବୁ ବୁଝିବା ପରେ ତାଙ୍କୁ ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ରକୁ ନେଇ ଯାଇଥିଲେ। ସେଠାରେ ଯାଞ୍ଚ କରିବାରୁ ବୃଦ୍ଧାଙ୍କ ଖାତାରେ ଆଧାର ସଂଯୋଗ ହୋଇଥିବା ଜଣାପଡ଼ିଲା। ତେଣୁ ସେ 1000 ଟଙ୍କା ଉଠାଇ ଘରକୁ ଫେରିଥିଲେ। ବଡ଼ମାଳ ବଜାରପଡ଼ାର ଆଦିବାସୀ ମହିଳା ଟେର୍ସା ଜନ୍ମରୁ ଦିବ୍ୟାଙ୍ଗ। ନିଜର ଦୁଇ ଗୋଡ଼ ସକ୍ଷମ ନଥିବାରୁ ସବୁ କାମ ସେ ଗୁରୁଣ୍ଡି ଗୁରୁଣ୍ଡି କରନ୍ତି। ଜନ୍ମରୁ ବାପା ମା ତାଙ୍କ ଦାୟିତ୍ୱ ବୁଝୁଥିବା ବେଳେ ସେମାନଙ୍କ ମୃତ୍ୟୁ ପରେ ଟେର୍ସା ଏବେ ସମ୍ପୂର୍ଣ୍ଣ ଏକା। 5 କିଲୋ ସରକାରୀ ଚାଉଳ ଓ ଭତ୍ତା ଟଙ୍କା ତାଙ୍କର ଭରସା। ବଡ଼ମାଳ ଗ୍ରାହକ ସେବା କେନ୍ଦ୍ରରେ ଟଙ୍କା ଉଠାଇବାରେ ବିଫଳ ହୋଇ ବାହାରିଥିଲେ 30 କିଲୋମିଟର ଦୂରରେ ଥିବା ବ୍ୟାଙ୍କକୁ। କୁତ୍ରା ବାହାରିଥିଲେ ଟେର୍ସା। ଘରୁ ନିକଟସ୍ଥ ଅଟୋ ଷ୍ଟାଣ୍ଡ ପ୍ରାୟ ଅଧ କିଲୋମିଟର ଦୂର ଗୁରୁଣ୍ଡି ଗୁରୁଣ୍ଡି ଆସିଥିଲେ। ସେଠାରୁ 30 କିଲୋମିଟର ଦୂର କୁତ୍ରାରେ ପହଞ୍ଚିବା ପରେ ଅଟୋ ଷ୍ଟାଣ୍ଡରୁ ବ୍ୟାଙ୍କ ପ୍ରାୟ ଅଧ କିଲୋମିଟର ଦୂର ପୁଣି ଗୁରୁଣ୍ଡି ଗୁରୁଣ୍ଡି ଯାଇଥିଲେ। ସବୁ କାମ ପାଇଁ ତାଙ୍କୁ ଏଭଳି ଯିବାକୁ ପଡ଼ୁଥିଲା। ଟେର୍ସା ଏହାକୁ ଦୁଃଖର ସହ କହିଛନ୍ତି। ସରକାର ଦିବ୍ୟାଙ୍ଗଙ୍କ ପାଇଁ କେତେ କେତେ ଯୋଜନା କରୁଛନ୍ତି, ମାତ୍ର ଜୀବନର ସାୟାହ୍ନରେ ପହଞ୍ଚି ସାରିଥିବା ଟେର୍ସାଙ୍କ ପାଇଁ ସେଗୁଡ଼ିକ ଅପହଞ୍ଚ। ଅନ୍ତତଃ ତାଙ୍କୁ 3 ଚକିଆ ସାଇକେଲ ଯୋଗାଇ ଦିଆଗଲେ ସ୍ଥାନୀୟ ଅଞ୍ଚଳରେ ଯିବା ଆସିବା କରିବା ସୁବିଧା ହୋଇପାରନ୍ତା ବୋଲି ସେ କହିଛନ୍ତି। ତାଙ୍କୁ ତୁରନ୍ତ 3 ଚକିଆ ସାଇକେଲ ଓ ଚାଉଳ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଯଦି ପ୍ରଶାସନ ଏନେଇ ଦୃଷ୍ଟି ପକାଇ ଜରୁରୀ ସହାୟତା ସହ କିଛି ସୁବିଧା ଯୋଗାନ୍ତେ, ତେବେ ନିହାତି ଭାବେ ବୁଢ଼ୀ ମାଉସୀଙ୍କୁ ଅନେକ ସାହାଯ୍ୟ ମିଳନ୍ତା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।